ଛୋଟବେଳୁ ଗୋଟିଏ ଧାରଣା ଥିଲା ଯେ ଲୋକମାନଙ୍କୁ ସାହାଯ୍ୟ କରିବା। ଆଉ ଦିଲ୍ଲୀରେ ମୋର ମନେ ପଡ଼େ ଯେ 7 ଦିନ କାଳ ଖାଇବାକୁ ନଥିଲା, କିନ୍ତୁ ସେଥିରେ ମଧ୍ୟ ସଂଘର୍ଷ କରି ମୁଁ ସେଇଠି ରହିଲି। ଯେତେବେଳେ ଟ୍ରାଇବାଲ୍ ପୁଅ ଝିଅମାନଙ୍କ ସହିତ ରହୁଥିଲି, ସେମାନଙ୍କର ଗରିବୀକୁ ମୁଁ ଅତି ନିକଟତର ଭାବରେ ଦେଖିଥିଲି। ମୋର ଇଚ୍ଛା, ମୋର ସ୍ୱପ୍ନ ଯେ ବଲାଙ୍ଗୀରବାସୀ କିମ୍ବା ବଲାଙ୍ଗୀର ପରି ଅନୁନ୍ନତ ଅଞ୍ଚଳକୁ ଯେପରି ଲୋକମାନଙ୍କର ସୁବିଧା ସୁଯୋଗ ଏବଂ ସେମାନଙ୍କୁ ଉନ୍ନତ କରିବା, ତହିଁ ନିମନ୍ତେ ମୁଁ ପଣ କରିଛି। ଆଉ ରାଜନୀତିକୁ ଆସିଲେ ନିଶ୍ଚୟ ଆମମାନଙ୍କୁ ଏକ ପାୱାର ମିଳିବ ଏବଂ ଯଦ୍ୱାରା ଆମେ ଅନେକ ଲୋକଙ୍କର ଆହୁରି ସେବା କରିପାରିବୁ।
ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୁଁ ବି ଲଢ଼ିବିକୁ ସ୍ୱାଗତ କରୁଛି। ମୁଁ ରମେଶ। ବର୍ତ୍ତମାନ ନିର୍ବାଚନର ମାହୋଲ ରହିଛି। ଏ ନିର୍ବାଚନକୁ ନେଇ ଅନେକ ଆଶାୟୀ ଅଛନ୍ତି। ତେବେ ସେଇ ଆଶାୟୀଙ୍କୁ ଗୋଟିଏ ପ୍ଲାଟଫର୍ମ ଦେବା ଆମ ଏଇ ଶୋର ମୁଖ୍ୟ ଲକ୍ଷ୍ୟ। ତେବେ ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ଯିଏ ସଂଘର୍ଷରୁ ସଫଳତା ପାଇଛନ୍ତି। ଚାଲନ୍ତୁ ତାଙ୍କ ସହିତ କଥା ହେବା। ତେବେ ଆଜି ମୋ ସହିତ ଅଛନ୍ତି ବଲାଙ୍ଗୀରର ଯୁବ ସମାଜସେବୀ ଅଜିତ ପାଲ। ତେବେ ଅଜିତ ପାଲଙ୍କ କଥା ଯଦି କହିବା, ସେ ବଲାଙ୍ଗୀରରେ ଗୋଟିଏ ଛୋଟିଆ ଗାଁରେ ଜନ୍ମ ହୋଇଛନ୍ତି। ସଂଘର୍ଷ କ'ଣ ଦେଖି ସେ ଆଜି ପାଇଛନ୍ତି ସଫଳତା। ବଲାଙ୍ଗୀରରେ ତାଙ୍କର ରହିଛି ମେଡ଼ିକାଲ, ତା ସହିତ ରହିଛି ଗୋଟିଏ ନର୍ସିଂ କଲେଜ, ତା ସହିତ ସେ ପାଖାପାଖି 300 ଜଣଙ୍କୁ ଦେଇଛନ୍ତି ରୋଜଗାର ଏବଂ ଦୀର୍ଘ 24 ବର୍ଷ ହେବ ସେ ସାମାଜିକ ସଂଗଠନ ସହ ଯୋଡ଼ି ହୋଇ ରହିଛନ୍ତି। ସାର୍ ନମସ୍କାର, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ଯେମିତି ଆପଣଙ୍କ ବିଷୟରେ ମୁଁ କହୁଥିଲି, ପିଲାବେଳୁ ସଂଘର୍ଷ କ'ଣ ଆପଣ ଦେଖିକି ଆସିଛନ୍ତି, ତାପରେ ସଫଳତା ପାଇଛନ୍ତି। ଏତେ ସବୁ ସଫଳତା ପାଇଲା ପରେ ପୁଣି ରାଜନୀତି କଥା କାହିଁକି ଭାବିଲେ?
ଦେଖନ୍ତୁ, ମୁଁ ପିଲାବେଳୁ ସଂଘର୍ଷ କରିଛି ଆଉ ସଂଘର୍ଷ କ'ଣ ମୁଁ ଦେଖିଛି। ଯେମିତି ଲୋକେ କୁହନ୍ତି ଯେ ଗରିବୀ କ'ଣ ସେଟା ଡିଫାଇନ୍ କରିବା ପାଇଁ, କିନ୍ତୁ ଗରିବୀକୁ ଡିଫାଇନ୍ କରିହେବନି, ଗରିବୀକୁ ବଞ୍ଚିବାକୁ ହୁଏ। ଯେତେବେଳେ ଆମେ ଗରିବୀକୁ ବଞ୍ଚିବା, ତାପରେ ଜାଣିବା ଯେ ଗରିବୀ କ'ଣ। ତେବେ ଏଇ ଗରିବୀକୁ ମୁଁ ଅତି ଅତି ନିକଟତର ଭାବରେ ଦେଖିଛି। ଆଉ ଯେତେବେଳେ ବଢ଼ିଲି, ବଢ଼ିଲା ପରେ ମୁଁ କଲେଜ ପାଠ ପଢ଼ିଲି। କଲେଜ ପାଠ ପଢ଼ିକି ଯେତେବେଳେ ଦିଲ୍ଲୀ ଅଭିମୁଖେ ଯାତ୍ରା କଲି, ସେତେବେଳେ ମୋର କୌଣସି ପ୍ରକାର ସପୋର୍ଟ ନଥିଲା। ଆଉ ସେଇ ସମୟରେ ମୁଁ ସଂଘର୍ଷ କଲି। ଆଉ ଦିଲ୍ଲୀରେ ମୋର ମନେ ପଡ଼େ ଯେ 7 ଦିନ କାଳ ଖାଇବାକୁ ନଥିଲା, କିନ୍ତୁ ସେଥିରେ ମଧ୍ୟ ସଂଘର୍ଷ କରି ମୁଁ ସେଇଠି ରହିଲି। ଆଉ ଧୀରେ ଧୀରେ ମୁଁ ଉନ୍ନତି କଲି, ଅଗ୍ରଗତି କଲି ଏବଂ ସଫଳତାର ସେଇ ମାର୍ଗରେ ପୁଣି ବଢ଼ିବାକୁ ଲାଗିଲି। ତା'ର ମୁଖ୍ୟ ବିଷୟ ଥିଲା ଯେ ମୋର ମଧ୍ୟରେ ଛୋଟବେଳୁ ଗୋଟିଏ ଧାରଣା ଥିଲା ଯେ ଲୋକମାନଙ୍କୁ ସାହାଯ୍ୟ କରିବା, କାରଣ ମୋର ଇଣ୍ଟେନସନ୍ ରାଇଟ୍ ଥିଲା। ସେଥିପାଇଁ ଈଶ୍ୱରଙ୍କ ଦୟାରୁ ମୁଁ ଉପରକୁ ଆହୁରି ବଢ଼ିଲି ଏବଂ ଶେଷରେ ଉନ୍ନତିର ସେ ସଫଳତାକୁ ଚାଖିପାରିଲି।
ତେବେ ଖୁବ୍ ସୁନ୍ଦର କଥା କହିଲେ ସାର୍, କିନ୍ତୁ ଏଇଠି ଗୋଟିଏ କଥା ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ଅନେକ ଲୋକ ସଫଳ ହୁଅନ୍ତି, ହେଇଛନ୍ତି ମଧ୍ୟ, ଏବେ ଅଛନ୍ତି, କିନ୍ତୁ ସେ ସଂଘର୍ଷକୁ ଭୁଲି ଯାଆନ୍ତି। ଆଉ ଯେମିତି କିଛି ସମୟ ପୂର୍ବରୁ ଆମେ କ୍ୟାମେରା ପଛରେ କଥାବାର୍ତ୍ତା ହେଉଥିଲେ, ମୁଁ ଅନେକ କଥା ଆପଣଙ୍କ ସହିତ ହେଇଥିଲି। ପିଲାବେଳୁ ଆପଣ ଟ୍ରାଇବାଲ୍ ଲୋକଙ୍କ ସହିତ ବହୁତ ମିଶିକି ଥିଲେ, ତାଙ୍କ ଦୁଃଖ ଦେଖିଛନ୍ତି। ଆପଣ ନିଜେ ମଧ୍ୟ ସଂଘର୍ଷ କରିଛନ୍ତି। ଗୋଟେ ଗରିବ ପରିବାରରେ ଆପଣଙ୍କର ଜନ୍ମ, ଆପଣଙ୍କ ସଂଘର୍ଷ କେମିତି ଥିଲା?
ଆମ ଘରେ ଆମେ 9 ପ୍ରାଣୀ ଥିଲୁ ଆଉ ବାପା ଏକୁଟିଆ ଚାକିରି କରୁଥିଲେ। ଆଉ ସେଥିରେ ସମସ୍ତଙ୍କ ଲାଳନ ପାଳନ କରିବା ସମୟରେ ସମସ୍ତଙ୍କ ନିମନ୍ତେ ସବୁକିଛି ଉପଲବ୍ଧ ଥିଲା। ମୋ ସମୟରେ ସବୁବେଳେ କଷ୍ଟ ଦେଖାଯାଇଥିଲା ଆଉ ସେତେବେଳେ ମୋତେ ଲାଗୁଥିଲା ଯେ କାହିଁକି ମୋ ଜୀବନରେ କଷ୍ଟ, କିନ୍ତୁ ପରେ ମୁଁ ଜାଣିଲି ଯେ ସେ କଷ୍ଟ ଦ୍ୱାରା ମୋତେ ସଫଳତା ମିଳିଛି। ତେବେ ଯେତେବେଳେ ମୁଁ ସେଇ ଖଇରାପଡ଼ା ବୋଲି ଯେଉଁ ସ୍ଥାନରେ ମୁଁ ରହୁଥିଲି, ସେଇ ସ୍ଥାନରେ ଯେତେବେଳେ ଟ୍ରାଇବାଲ୍ ପୁଅ ଝିଅମାନଙ୍କ ସହିତ ରହୁଥିଲି, ସେମାନଙ୍କର ଗରିବୀକୁ ମୁଁ ଅତି ନିକଟତର ଭାବରେ ଦେଖିଥିଲି। ତିନି ବେଳ ଖାଇବାର ସେମାନଙ୍କର ସ୍ୱପ୍ନ, ଗୋଟେ ଓଳି ଶାଗ ହେଲେ ସେମାନଙ୍କ ନିମନ୍ତେ ଯଥେଷ୍ଟ। ଆଉ ସେଇ ପରିପ୍ରେକ୍ଷୀରେ ମୁଁ ଯେତେବେଳେ ସେମାନଙ୍କ ଜୀବନ ଦେଖୁଥିଲି, ମୋର ହୃଦୟ ବିଦୀର୍ଣ୍ଣ ହେଉଥିଲା ଏବଂ ମନରେ ଗୋଟେ ଇଚ୍ଛା ଥିଲା ଯେ ଏମାନଙ୍କ ପାଇଁ କିଛି କରିବାର। ଆଉ ସେଇ ଇଚ୍ଛା ଯେତେବେଳେ ଜାଗ୍ରତ ହେଲା, ସେତେବେଳେ ମୁଁ କ'ଣ କରୁଥିଲି, ଘରୁ ଖାଇବା ନେଇକି ସେମାନଙ୍କୁ ବାଣ୍ଟିକି ମୋ ସାଙ୍ଗମାନଙ୍କୁ ଦେଉଥିଲି। ଆଉ ସେଇ ବିଷୟଟା ଛୋଟବେଳୁ ମୋ ହୃଦୟରେ ଥିଲା, ମୋ ମନରେ ଥିଲା ଅନ୍ୟମାନଙ୍କୁ ସାହାଯ୍ୟ କରିବା। ଆଉ ଯେତେବେଳେ ମୁଁ ଦିଲ୍ଲୀକୁ ଗଲି, ନିଜେ ସଂଘର୍ଷ କଲି, ଆଉ ଯେତେବେଳେ ଉନ୍ନତିର ସେ ସଫଳତାକୁ ମୁଁ ଦେଖିଲି, ସେତେବେଳେ ସେଇ ହୃଦୟରେ, ମୋର ଜିନ୍ରେ, ମୋର ବ୍ଲଡ଼ରେ ଯେଉଁ ବିଷୟ ଥିଲା ଅନ୍ୟମାନଙ୍କୁ ସାହାଯ୍ୟ କରିବା, ସେଇଟା କରିବାରେ ଲାଗିଲି ଏବଂ ସଫଳତାର ଚୋଟିକୁ ପହଞ୍ଚିବାରେ ପାରିଲି।
ନିଶ୍ଚିତ ଭାବେ ଆପଣ ଜଣେ ବର୍ତ୍ତମାନ ସଫଳ ବ୍ୟକ୍ତି, ଆପଣ ତା ସହିତ ସମାଜସେବା ମଧ୍ୟ କରୁଛନ୍ତି, ସବୁ କଥା ଠିକ୍ ଅଛି। ସଫଳତା ପରେ ଆପଣ ରାଜନୀତିକୁ କାହିଁ ବର୍ତ୍ତମାନ ବାଛୁଛନ୍ତି, ସେଇ କଥାଟା ସମସ୍ତେ ଜାଣିବା ପାଇଁ ଚାହିଁବେ।
ଦେଖନ୍ତୁ, ମୁଁ ସମାଜ ସେବାରେ ବିଗତ 24-25 ବର୍ଷ ହେବ ମୁଁ ସମାଜ ସେବାରେ ନିଜକୁ ନିୟୋଜିତ କରିଛି। କେବଳ ବଲାଙ୍ଗୀରରେ ନୁହେଁ, ଓଡ଼ିଶାରେ ନୁହେଁ, 16ଟି ରାଜ୍ୟରେ ସମାଜ ସେବାରେ ମୁଁ ନିୟୋଜିତ ଅଟେ। ଆମେ ଅନେକ ପ୍ରକାର କାର୍ଯ୍ୟକ୍ରମ କରିଛୁ, ହେଲ୍ଥ କେୟାର ହେଉ, ଏଜୁକେସନ୍ ହେଉ, ତାପରେ ନ୍ୟୁଟ୍ରିସନ୍ ଫୁଡ଼୍ ହେଉ, ଛୁଆମାନଙ୍କୁ ଏଜୁକେସନ୍ ଟୁଲ୍ସ ଦେବା। ପ୍ରାୟ 4 ଲକ୍ଷ ଛୁଆଙ୍କୁ 2011ରୁ 2015 ପର୍ଯ୍ୟନ୍ତ ଭାରତବର୍ଷରେ ଆମେ ଶିଶୁମାନଙ୍କୁ, ଷ୍ଟୁଡେଣ୍ଟମାନଙ୍କୁ, ବିଦ୍ୟାର୍ଥୀମାନଙ୍କୁ ଏଜୁକେସନାଲ୍ ଟୁଲ୍ସ ଆମେରିକାରୁ ଇମ୍ପୋର୍ଟ କରି ତାହା ଦେଉଥିଲୁ। ତାପରେ ନ୍ୟୁଟ୍ରିସନ୍ ଫୁଡ଼୍ ଆମେ ଦେଉଛୁ ଓଡ଼ିଶାରେ, ବଲାଙ୍ଗୀରରେ, ପୁଣି ବିଭିନ୍ନ ସ୍ଥାନରେ। ଏବେ ଆମର ଗୋଟେ ସ୍ମାଶ ହଙ୍ଗର ପ୍ରୋଗ୍ରାମ ଚାଲିଛି, ଯାହାଦ୍ୱାରା 7000 ଛୁଆ ପ୍ରତିଦିନ ପୁଷ୍ଟିକର ଖାଦ୍ୟ ପାଆନ୍ତି ଆଉ ସେମାନେ ଜୀବନରେ ପାଠ ପଢ଼ିବା ପାଇଁ ସେମାନଙ୍କୁ ଆମେ ଉତ୍ସାହିତ କରୁ। ଆଉ ତା ସହିତ ମହିଳାମାନଙ୍କୁ, ପ୍ରେଗନେଣ୍ଟ ମଦର୍ସମାନଙ୍କୁ ଆମେ ନ୍ୟୁଟ୍ରିସିୟସ୍ ଫୁଡ଼୍ ଦେଇଥାଉ। ଏପରି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଆମେ ଯେତେବେଳେ କରୁଛୁ, ମୁଁ ଦେଖୁଛି ଯେ ସେଇଠି କେଉଁଠି ନା କେଉଁଠି ଆମେ ଊଣା ପଡ଼ୁଛୁ। ଯେମିତି ଆମେ ଯଦି ରାଜନୀତିକୁ ଆସିବା, ରାଜନୀତିର ପାୱାର କରିଡରରେ ଯେତେବେଳେ ଆମେ ରହିବା, ସେତେବେଳେ ସେବା ତ ଆମେ କରୁଛୁ, କିନ୍ତୁ ତାହାର ଯେଉଁ ସୀମା ଅଛି ତାହା ଅଧିକ ହେବ। ଅନେକ ଲୋକଙ୍କୁ ମୋର ଇଚ୍ଛା, ମୋର ସ୍ୱପ୍ନ ଯେ ବଲାଙ୍ଗୀରବାସୀ କିମ୍ବା ବଲାଙ୍ଗୀର ପରି ଅନୁନ୍ନତ ଅଞ୍ଚଳକୁ ଯେପରି ଲୋକମାନଙ୍କର ସୁବିଧା ସୁଯୋଗ ଏବଂ ସେମାନଙ୍କୁ ଉନ୍ନତ କରିବା, ତହିଁ ନିମନ୍ତେ ମୁଁ ପଣ କରିଛି। ଆଉ ରାଜନୀତିକୁ ଆସିଲେ ନିଶ୍ଚୟ ଆମମାନଙ୍କୁ ଏକ ପାୱାର ମିଳିବ ଏବଂ ଯଦ୍ୱାରା ଆମେ ଅନେକ ଲୋକଙ୍କର ଆହୁରି ସେବା କରିପାରିବୁ। ଏହା ମୋର ଇଚ୍ଛା ଏବଂ ଯୋଜନା।
ଆଜ୍ଞା, ତେବେ ଆପଣ ଖୁବ୍ ସୁନ୍ଦର କଥା ବର୍ତ୍ତମାନ କହିଲେ, ଯେମିତି କ୍ଷମତା ରାଜନୀତିକୁ ଆପଣ ଯଦି ଆସନ୍ତି ତାହେଲେ ବହୁତ କିଛି କରିପାରିବେ। ଜଣେ ଯଦି ନ ଆସିଲା ତାହେଲେ କ'ଣ କିଛି କରିପାରିବନି ସମାଜ ପାଇଁ?
ନିଶ୍ଚୟ କରିପାରିବ। ଦେଖନ୍ତୁ, ଗତ 24-25 ବର୍ଷ ହେଲା ଆମେ କରୁଛୁ, ଅନେକ ଲୋକଙ୍କୁ ସେବା ଯୋଗାଇଛୁ ଅନେକ ପ୍ରକାରେ। ଆମେ ବିଭିନ୍ନ ମାଧ୍ୟମରେ ହେଲ୍ଥ କେୟାର ହେଉ, ଚାଇଲ୍ଡ କେୟାର ହେଉ, ନ୍ୟୁଟ୍ରିସିୟସ୍ ଫୁଡ଼୍ ହେଉ, ୱିମେନ୍ ଏମ୍ପାୱାରମେଣ୍ଟ ହେଉ କିମ୍ବା ଆମର ୟୁଥ୍ ଡେଭଲପମେଣ୍ଟ ହେଉ, ଏହିସବୁ କାର୍ଯ୍ୟ ଆମେ କରି ଚାଲିଛୁ। କିନ୍ତୁ ଅନେକ ସମୟରେ ଆମେ ବିଭିନ୍ନ ପ୍ରକାର ବାଧାବିଘ୍ନର ସମସ୍ୟାର ସମ୍ମୁଖୀନ ହେଇଛୁ। ଯେପରି ମୁଁ କହିବି ଯେ ନର୍ସିଂ କଲେଜ ବଲାଙ୍ଗୀରରେ ଯେତେବେଳେ ସ୍ଥାପନ କରିବା ପାଇଁ ମୁଁ ଚାହିଁଲି, ମୋର ଗୋଟେ ଇଚ୍ଛା ଥିଲା 2008ରୁ, କିନ୍ତୁ ପଇସା ଅଭାବରୁ ତାହା ହେଇପାରୁନଥିଲା। କିନ୍ତୁ 2021ରେ ମୁଁ ଯେତେବେଳେ ଦେଖିଲି ଯେ ନର୍ସିଂ କଲେଜର ଆବଶ୍ୟକତା ବଲାଙ୍ଗୀରରେ ବହୁତ, ଅନେକ ଝିଅମାନେ ଅଛନ୍ତି ଯେଉଁମାନେ ଯଦିଓ ସେମାନେ କ୍ୱାଲିଫାଏଡ଼୍, ପଇସା ଅଭାବରୁ ସେମାନେ ପଢ଼ି ପାରୁନାହାନ୍ତି। ସେତେବେଳେ ମୁଁ, ଆପଣ ବିଶ୍ୱାସ କରିବେନି, ମୁଁ ଉଧାର କରିକି, ମୋ ପାଖରେ ପଇସା ନଥିଲା, କିନ୍ତୁ ଉଧାର କରିକି ସେ ନର୍ସିଂ କଲେଜକୁ ମୁଁ ଚଳେଇଲି। ଆଉ ଆଜି 180ଟି ଛାତ୍ରୀ ବେଶୀ କରି ସେଠି ପଢ଼ନ୍ତି। ଆଉ ସେଇଠୁ SC ST ଛାତ୍ରୀ ଅନେକ ଅଛନ୍ତି। ଆଉ ସେମାନଙ୍କ ମଧ୍ୟରେ ଅନେକ ଏପରି ଅଛନ୍ତି ଯେଉଁମାନଙ୍କ ପାଖରେ ପଇସା ନାହିଁ। ମୁଁ ଗୋଟେ ବିଷୟ କହିବାକୁ ଚାହେଁ। ଗୋଟେ ଝିଅ ମାଲକାନଗିରିରୁ ଆସିଥିଲା ଆଉ 600 କିଲୋମିଟର ସେ ଯାତ୍ରା କରି ଆସିଥିଲା, ତା ପାଖରେ ପଇସା ନଥିଲା। ଆଉ ଯେତେବେଳେ ଆମର ସୁପରିଟେଣ୍ଡେଣ୍ଟ ତାଙ୍କୁ ପଚାରିଲେ ଯେ ତୁମେ କାହିଁକି ଆଡ଼ମିସନ୍ କରିବା ପାଇଁ ଆସୁନ, ସେତେବେଳେ ସେ କହିଲା, ବାପା ଦୁଇଟା ଗାଈ ନେଇଛନ୍ତି ବିକିବା ପାଇଁ, ଆଉ ସେ ଗାଈ ବିକିଲା ପରେ ପଇସା ଯଦି ହେବ ମୁଁ ଆସିବି ଆଡ଼ମିସନ୍ କରିବା ପାଇଁ। ସେତେବେଳେ ମୋର ଚକ୍ଷୁରୁ ଲୋତକ ବାହାରିଥିଲା। ମୁଁ କହିଲି, ନାଇଁ, ସେ ଝିଅକୁ ଡକା। ଆଉ ଧନମତୀ ସପେଡ଼ା ତା ନାଁ। ଆଉ ସେ ଝିଅ ଆସିକି ଏବେ ତୃତୀୟ ବର୍ଷରେ ଆମ କଲେଜରେ ଅଧ୍ୟୟନ କରୁଛି। ଆମେ ତାକୁ ସ୍କଲାରସିପ୍ ଦେଇଛୁ। ଏପରି ଅନେକ ଅଛନ୍ତି ଯେଉଁମାନଙ୍କୁ ଆମେ ସ୍କଲାରସିପ୍ ଦେଇକି ପାଠ ପଢ଼ୁଛୁ। ଏମିତି ନୁହଁ ମୋ ପାଖରେ ବହୁତ ଧନ କି ବହୁତ ପଇସା ଅଛି, କିନ୍ତୁ ମୋର ଇଚ୍ଛା ଶକ୍ତି ପାଇଁ ଏହା ଆଜି ସଫଳ ହୋଇପାରିଛି।
ନିଶ୍ଚିତ ଭାବେ ଏଇଭଳି ଆଗକୁ ମଧ୍ୟ ଆପଣ ସଫଳ ହୁଅନ୍ତୁ ଆମେ ଆଶା କରୁଛୁ। ଯାହା ବି କାର୍ଯ୍ୟ କରୁଛନ୍ତି ସମସ୍ତ କାର୍ଯ୍ୟକୁ ଆପଣ ସୁରୁଖୁରୁରେ କରନ୍ତୁ, ଠିକ୍ ଭାବେ କରନ୍ତୁ, ଆମେ ଆଶା କରୁଛୁ। ତେବେ ୟା ଭିତରେ ଗୋଟେ ଖବର ମୁଁ ପାଇଲି, ଆପଣ ଆମେରିକାର ସିନେଟ୍ରେ ଯାଇକି ସ୍ପିଚ୍ ଦେଇଥିଲେ। ତେବେ ଏଇ ସୁଯୋଗଟି ଆପଣଙ୍କୁ କେମିତି କ'ଣ ମିଳିଥିଲା?
ମୁଁ ଯେଉଁ ଦିନଠୁ ସୁପ୍ରିମ ଟାସ୍କ ଆମର ସଂସ୍ଥା, ସେଇ ସଂସ୍ଥାକୁ ଆରମ୍ଭ କରିଛି, ଏଇ କାର୍ଯ୍ୟ କରୁଛି, ସେଇ ଦିନଠୁ କେତେଥର ମୁଁ ଆମେରିକା ଯାଇଛି। କିନ୍ତୁ 2019ରେ ଯେତେବେଳେ ମୁଁ ଆମେରିକା ଯାଇଥିଲି, ଇଣ୍ଟରନ୍ୟାସନାଲ୍ ହେଲ୍ଥ କନଫରେନ୍ସ ଗୋଟେ ଥିଲା ୱାଶିଂଟନ୍ ଡିସିରେ, ଆଉ ସେଠିକି ଯାଇଥିଲି। 5, 6, 7 3 ଦିନ ଆମର କନଫରେନ୍ସ ଥିଲା। ଇଣ୍ଟରନ୍ୟାସନାଲ୍ ଡେଲିଗେଟ୍ସ 115ଟା କଣ୍ଟ୍ରିରୁ 350 ଜଣ ସେଠିକି ଆସିଥିଲେ, ଆଉ ମୁଁ ଜଣେ ଥିଲି ଇଣ୍ଡିଆରୁ, ଭାରତବର୍ଷରୁ। ଆଉ 8 ତାରିଖ ଯେତେବେଳେ ଗୋଟେ ଟିମ୍ ଯିବା ପାଇଁ, ସିନେଟକୁ ଯିବା ପାଇଁ କ୍ୟାପିଟାଲ ହିଲ୍ ବୋଲି କୁହାଯାଏ, ସେଇ ସ୍ଥାନକୁ ଯିବା ପାଇଁ ନିର୍ଦ୍ଧାରିତ ହେଲା। ମୋ ନାଁ ଚୟନ କରାଯାଇଥିଲା। ଆଉ ମୁଁ ସେମାନଙ୍କ ସହିତ ଯେତେବେଳେ ଗଲି, ସେଠି ମୋତେ ସୁଯୋଗ ମିଳିଥିଲା ଆମର ହେଲ୍ଥ ଉପରେ, ଲୋକାଲାଇଜେସନ୍ ଅଫ୍ ହେଲ୍ଥ ଉପରେ କହିବା ପାଇଁ। ଆଉ 10 ମିନିଟ୍ କାଳ ମୁଁ ଲୋକାଲାଇଜେସନ୍ ଅଫ୍ ହେଲ୍ଥ ଉପରେ ସେଠି ଭାଷଣ ଦେଇଥିଲି ଏବଂ ଅନେକ ବିଷୟ ଉପସ୍ଥାପନ କରିଥିଲି। ତାହା ସେମାନଙ୍କୁ ବହୁତ ରୁଚିକର ଲାଗିଲା, ସେମାନେ ଆହୁରି ଜାଣିବାକୁ ଚାହିଁଲେ। ଆଉ USAIDର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ମିଷ୍ଟର ଆଡମ୍ ମୋତେ ଇନଭାଇଟ୍ କରିଥିଲେ ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ଚର୍ଚ୍ଚା କରିବା ପାଇଁ। ଆଉ ମୁଁ ସେହି ସ୍ଥାନରେ ଉପସ୍ଥାପନ କରିଥିଲି ବଲାଙ୍ଗୀର ପୁଣି ପଶ୍ଚିମାଞ୍ଚଳର ଅନେକ ପିଛଡ଼ା ଜାଗାମାନଙ୍କୁ କିପରି ହେଲ୍ଥ କେୟାର, କମ୍ୟୁନିଟି ହେଲ୍ଥକୁ ଠିକ୍ ଭାବରେ ଇଫେକ୍ଟିଭ କରାହେବ, ଏଇଥିପାଇଁ ମୁଁ ପ୍ରଚେଷ୍ଟା କରିଥିଲି। ମୁଁ ଗୋଟେ କଥା କହିଥିଲି ଯେ health care is not an event, health care is a process, but the facility is an event. ଏଇ କଥାଟା ମୁଁ ସେଇଠି କହିଥିଲି। ଆଉ ଫ୍ୟାସିଲିଟି ଦିଆଗଲେ ଖାଲି ହେବନି, ଉନ୍ନତି ଯେଉଁଟା, ବିକାଶ ଯେଉଁଟା, ବିକାଶ ହେଉଛି ଗୋଟେ ପ୍ରୋସେସ୍, ଏଇଟା ଗୋଟେ ଇଭେଣ୍ଟ ନୁହେଁ। କିନ୍ତୁ ବିକାଶ ସେଇଥିପାଇଁ ପ୍ରଯୁଜ୍ୟ ହେବ, ସଫଳତାର ମାର୍ଗକୁ ଯିବ, ଯେତେବେଳେ ବିକାଶ ଗୋଟେ ଜନ ଆନ୍ଦୋଳନରେ ପରିଣତ ହେବ। ଆଉ ଜନ ଆନ୍ଦୋଳନ ଯେତେବେଳେ ହେବ, ସେ ବିକାଶ ନିରନ୍ତର ବିକାଶ ହେବ ଏବଂ ଉନ୍ନତିମୂଳକ ସଫଳତାର ବିକାଶ ହେଇପାରିବ।
ନିଶ୍ଚିତ ଭାବେ। ତେବେ ପିଲାବେଳୁ ଆପଣ ଯେମିତି କହିଲେ ଆପଣଙ୍କର ଗାଁରେ ସମୟ କଟିଛି, ଆପଣଙ୍କ ଅଞ୍ଚଳରେ ଏମିତି କିଛି ସମସ୍ୟା ଆପଣ ଦେଖିଛନ୍ତି କି ଯାହା ଆପଣଙ୍କୁ ଅନେକ ମାତ୍ରାରେ ଆଘାତ ଦେଇଛି?
ବହୁତ ଆଘାତ ଦେଇଛି। ମୁଁ ସାଧାରଣତଃ ଦେଖିଛି ଯେ SC, ST ଆଉ ମାଇନରିଟି କମ୍ୟୁନିଟି ଯେଉଁ ଅଛନ୍ତି, ବଲାଙ୍ଗୀରରେ କୁହନ୍ତୁ କିମ୍ବା ପଶ୍ଚିମାଞ୍ଚଳରେ କୁହନ୍ତୁ, ସେଇମାନେ ବିକାଶ ଧାରାକୁ କୌଣସି କାରଣବଶତଃ ଆସିପାରିନାହାନ୍ତି। ସରକାରଙ୍କୁ ଧନ୍ୟବାଦ ଦେବି, ଅନେକ ପ୍ରକାର ସ୍କିମ୍, ଅନେକ ପ୍ରକାର ଯୋଜନା କରାଯାଇଛି, କିନ୍ତୁ ସ୍କିମ୍ଟା ଯେତେବେଳେ ମନିଟରିଂ ଆଉ ଇଭାଲୁଏସନ୍କୁ ଯାଏନି, ସେତେବେଳେ ସ୍କିମ୍ଟା ଲୋକମାନଙ୍କ ପାଖକୁ ପହଞ୍ଚି ପାରେନି। ତେବେ ସ୍କିମ୍ ତ ଅନେକ ଅଛି, କିନ୍ତୁ ଯେତେବେଳେ ସରକାର ପାଖରେ ସେ ସ୍କିମ୍ଟା ସୀମିତ ହୋଇଯାଏ, ତାହା ଲୋକମାନଙ୍କ ପାଖରେ ପହଞ୍ଚି ପାରେନି। ଆଉ ସେଇ ପରିପ୍ରେକ୍ଷୀରେ କହିବାକୁ ଚାହିଁବି ଯେ ବଲାଙ୍ଗୀର କେବଳ ନୁହେଁ, ନୂଆପଡ଼ାରେ ଆପଣ ଦେଖିବେ, ଖରିଆରରେ ଦେଖିବେ, ଲୋକମାନେ ଅନେକ ଦାଦନ ଶ୍ରମିକ ଯାଉଛନ୍ତି। ତେବେ ଦାଦନ ବିଷୟଟା ଗୋଟେ ଏପରି ବିଷୟ ଯାହା ବିଷୟରେ ବେଶୀ ଷ୍ଟଡି ହେଇନି, କିନ୍ତୁ ଯେଉଁମାନେ ବି ଷ୍ଟଡି କରିଛନ୍ତି ସେଥିରୁ ଆମେ ଜାଣିଛୁ ଯେ ଦାଦନ ଯେଉଁ ମାଇଗ୍ରେସନ୍ ଅଛି, ଇଣ୍ଡିଆରେ 35 କରୋଡ଼ ଇଣ୍ଟରନାଲ ମାଇଗ୍ରେସନ୍ ହେଉଛି। ଆଉ ସେ ମାଇଗ୍ରେସନ୍ ଭିତରେ ଗୋଟେ ଝିଅ ବାହା ହେଲେ ଅନ୍ୟ ଜାଗାକୁ ଯାଇଥାଏ, ସେପରି ମାଇଗ୍ରେସନ୍ ବି ଅଛି। କିନ୍ତୁ ଓଡ଼ିଶାରେ ସ୍ପେଶାଲି ବଲାଙ୍ଗୀର ଏବଂ ନୂଆପଡ଼ା ଏବଂ କଳାହାଣ୍ଡି ଅଞ୍ଚଳରେ ଯେଉଁ ଦାଦନ ଶ୍ରମିକ, ଏଇଟା something like it's not a migration, ଏଇଟା ଗୋଟେ କ'ଣ ବଣ୍ଡେଜ୍ ଲେବର ଅଟେ। ଆଉ ସେଇଥିରେ କ'ଣ ହେଉଛି, ପୁରା ପରିବାର ସେମାନେ ଯାଆନ୍ତି, ଛୁଆ ପିଲା, ମା ସମସ୍ତେ ଯାଆନ୍ତି ଆଉ ଏକ ଏପରି ସ୍ଥାନରେ ରୁହନ୍ତି ଯେଉଁଥିରେ ସ୍ୱାସ୍ଥ୍ୟ ସେବା ନାହିଁ, ଯେଉଁଥିରେ ଏଜୁକେସନ୍ ନାହିଁ, ଯେଉଁଥିରେ ନ୍ୟୁଟ୍ରିସନ୍ ନାହିଁ, କିଛି ନାହିଁ। ଆଉ ସେଇ ସ୍ଥାନରେ ସେମାନେ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ବହୁତ ମା ମାନେ, ଝିଅମାନେ, ସେମାନେ ବିଭିନ୍ନ ପ୍ରକାର ପୀଡ଼ାର ସମ୍ମୁଖୀନ ହୁଅନ୍ତି। ଝିଅମାନଙ୍କୁ ବିକି ଦିଆଯାଏ। ଆଉ ସେତେବେଳେ ଯେତେବେଳେ ସେମାନେ ଫେରି ଆସନ୍ତି, ସେତେବେଳେ ତାଙ୍କର ଆଇଡେଣ୍ଟିଟି ଆଉ ନଥାଏ। ତ ସରକାରଙ୍କର ସ୍କିମ୍ ସେମାନଙ୍କ ନିମନ୍ତେ କୌଣସି ସାହାଯ୍ୟ ହୋଇନଥାଏ ଆଉ ସେମାନଙ୍କର ଆଉ ଆଇଡେଣ୍ଟିଟି ନଥାଏ। ଏ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ ଯେ 2 ଲକ୍ଷ ପ୍ରାୟ ପ୍ରତ୍ୟେକ ବର୍ଷ ଦାଦନ ଶ୍ରମିକ ବଲାଙ୍ଗୀରରୁ ଯାଆନ୍ତି ଆଉ 60,000 ଲେବର ଏବେ ରେଜିଷ୍ଟ୍ରେସନ କରିଛନ୍ତି। କିନ୍ତୁ ଅନରେଜିଷ୍ଟର୍ଡ ଲେବର ବହୁତ ଅଛନ୍ତି ଯେଉଁମାନେ ଯାଆନ୍ତି। ସେମାନଙ୍କର ଯଦିଓ SC STର ସ୍କିମ୍ ଅଛି, ସେ ସ୍କିମ୍ ସେମାନଙ୍କ ପାଇଁ ଲାଭଦାୟକ ନୁହେଁ, କାରଣ ପଇସା କମାଇବା ପାଇଁ ସେଇଠିକି ଯାଆନ୍ତି। ଅନଟଚେବିଲିଟି ଆଉ ଗୋଟେ ବଡ଼ ବିଷୟ। ଯଦି ଆମେ ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ଅନଟଚେବିଲିଟି ଅଛି, ଛୁଆଛୁତ ଭେଦଭାବ ଅଛି, ଆଉ ସେଇଥିପାଇଁ ଯେଉଁ SC ST କମ୍ୟୁନିଟିର ଲୋକମାନେ ସେମାନେ ଦାଦନ ଶ୍ରମିକ ପାଇଯାଆନ୍ତି। ତେବେ ST କଥା ମୁଁ ଯେତେବେଳେ କୁହେ, ST ମାନେ ସାଧାରଣତଃ ସେମାନେ ଯାଉନଥିଲେ ଦାଦନ ଶ୍ରମିକ ଖଟିବା ପାଇଁ, ଦାଦନ ଶ୍ରମିକ ହେବା ପାଇଁ। କିନ୍ତୁ ଏବେ କାହିଁକି ନା ଫରେଷ୍ଟର ଯେଉଁ ପ୍ରଡକ୍ସନ୍ ସେଇଟା କମିଯାଇଛି ଆଉ କ୍ଲାଇମେଟ୍ ଚେଞ୍ଜ ପାଇଁ ତାଙ୍କର ପ୍ରଡକ୍ସନ୍ କମିଯାଇଛି, ଯେଉଁଥିପାଇଁ ସେମାନେ ଏବେ ଦାଦନ ଖଟିଯିବା ପାଇଁ ସେମାନେ ମଧ୍ୟ ଯାଉଛନ୍ତି। ଆଉ ଯେତେ ବିକାଶ ହେଇଯାଉଛି, ସେ ବିକାଶ କଣ୍ଟ୍ରିବ୍ୟୁଟ୍ କରୁଛି। ଯେମିତି ଟ୍ରାନ୍ସପୋର୍ଟ ବଢ଼ିଆ ହେଲା, ଲୋକମାନଙ୍କର ସୁବିଧା ହେଲା ଯାତାୟାତ କରିବା ପାଇଁ, ଲୋକମାନେ ଦାଦନ ଖଟିଯିବା ପାଇଁ ଉତ୍ସୁକ ହେଇ ପୁଣି ଯାଉଛନ୍ତି। ଯେତେବେଳେ କମ୍ୟୁନିକେସନ୍ ହେଲା ମୋବାଇଲ ଫୋନ୍ର, ସେମାନେ କହୁଛନ୍ତି ଏବେ ହୋମସିକ୍ ଆଉ ହେବୁନି, ସେଠିକି ଗଲା ପରେ ଘର ସହିତ ମଧ୍ୟ କଥା ହେବୁ। ଏଇ ପରିପ୍ରେକ୍ଷୀରେ ଗୋଟିଏ କଥା କହିବାକୁ ଚାହେଁ ଯେ କେବଳ SC ST ମାନେ ନୁହଁ, ଏବେ ଯୁବାମାନେ ମଧ୍ୟ ଯେହେତୁ କାର୍ଯ୍ୟ ମିଳୁନି, ପାଠ ପଢ଼ିଲା ପରେ ସେମାନେ ଦିଲ୍ଲୀ, ବମ୍ବେ, କୋଲକାତା, ବାଙ୍ଗାଲୋର ଏହିପରି ସ୍ଥାନକୁ ଯାଉଛନ୍ତି ଆଉ ବୁଢ଼ା ମା ବାପାମାନଙ୍କୁ ସେମାନେ ଛାଡ଼ିକି ଯାଉଛନ୍ତି। ତେବେ ବୁଢ଼ା ମା ବାପାମାନେ ଯେଉଁମାନେ ପରିଶ୍ରମ କରି ପୁଅ ଝିଅମାନଙ୍କୁ ପାଠ ପଢ଼ାଉଛନ୍ତି, ସେମାନେ ମନକୁ ମାରିକି ହୃଦୟରେ ପଥର ରଖିକି ସେମାନେ ଚାହୁଁଛନ୍ତି ଯେ ତୁମର ଭଲ ହେଇଯାଅ, ଆମେ ଯେମିତି ଅଛୁ ସେମିତି। ତେବେ ଏହା ଗୋଟେ ବୃହତ ବିଷୟ ଅଟେ। ମୋର ଇଚ୍ଛା ଯେ ଆମେ ଏପରି ଚାକିରି କିମ୍ବା ଇଣ୍ଡଷ୍ଟ୍ରି କିମ୍ବା ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ଦେବା କଥା ଯୁବାମାନଙ୍କୁ, ଯେଉଁ ଯୁବାମାନଙ୍କୁ କେବଳ ନୁହେଁ, SC ST କମ୍ୟୁନିଟିକୁ, OBC କମ୍ୟୁନିଟିକୁ, ଯେପରି ସେମାନେ ଏଇ ସ୍ଥାନରେ, ନିଜ ସ୍ଥାନରେ, ନିଜ ଜିଲ୍ଲାରେ ରହି ପ୍ରଥମ ଶ୍ରେଣୀ ନାଗରିକ ଭାବରେ ସେହି ସ୍ଥାନରେ ସେମାନେ ରହିପାରିବେ ଏବଂ ଉନ୍ନତିମୂଳକ କାର୍ଯ୍ୟକୁ ସେମାନେ ଆଗକୁ ବଢ଼ାଇ ପାରିବେ, ପରିବାର ସହିତ ମିଳିମିଶି ଆନନ୍ଦ ଏବଂ ଖୁସିର ସହିତ ସେମାନେ ରହିପାରିବେ। ଏଇଟା ମୋର ଇଚ୍ଛା ଏବଂ ଯୋଜନା।
ତେବେ ନିଶ୍ଚିତ ଭାବେ ଆପଣ ଖୁବ୍ ସୁନ୍ଦର କଥା କହିଲେ। ତେବେ ଏଠି ଆଉ ଗୋଟିଏ ଶେଷ କଥା ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ସମସ୍ତ ମଣିଷଙ୍କର କିଛି ନା କିଛି ଜୀବନରେ ଗୋଟିଏ ଲକ୍ଷ୍ୟ ଥାଏ। ଲକ୍ଷ୍ୟସ୍ଥଳକୁ ପହଞ୍ଚିବା ପାଇଁ ଆମେ ସବୁବେଳେ ଫୋକସ୍ କରିଥାଉ। ତେବେ ଆପଣଙ୍କ ଜୀବନରେ ବି ଏମିତି ଅନେକ କିଛି ଲକ୍ଷ୍ୟ ଥିବ, ତ ଟିକେ ହାଲକାରେ କହିବେ ଆପଣଙ୍କ ଜୀବନର ଲକ୍ଷ୍ୟ କ'ଣ, କ'ଣ କରିବା ପାଇଁ ଚାହୁଁଛନ୍ତି?
ମୋର ଜୀବନର ଲକ୍ଷ୍ୟ ହେଲା ସେବା, ଯେଉଁଟା ମୁଁ କରିଆସୁଛି ଆଉ ମରିଯିବା ପର୍ଯ୍ୟନ୍ତ ମୁଁ ଲୋକଙ୍କର ସେବା କରୁଥିବି। ଆଉ ମୁଁ ଦେଖିବାକୁ ଚାହେଁ ଯେ ଅନେକ ଲୋକ ଯେଉଁମାନେ ଅସୁବିଧାରେ ଅଛନ୍ତି, ଯେଉଁମାନେ ଅନେକ ସୁବିଧା ସୁଯୋଗ ପାଉନାହାନ୍ତି, ସେମାନଙ୍କୁ ସେଇ ସେବା ଦେବା ପାଇଁ ଆଉ ବିଶେଷ କରି ଯୁବାପିଢ଼ିକୁ ଉନ୍ନତ କରିବା ପାଇଁ, ଯୁବାପିଢ଼ି ଯେଉଁମାନେ ଅନୁନ୍ନତ ହୋଇକି ରହିଯାଉଛନ୍ତି ସେମାନଙ୍କୁ କିପରି ସୁଯୋଗ ମିଳିବ। ମୁଁ ଯେତେବେଳେ ଯୁବା ଥିଲି ମୋତେ ସୁଯୋଗ ମିଳିଲାନି, ମୁଁ ସଂଘର୍ଷ କଲି। ଆଉ ଅନେକ ପୁଅ ଝିଅମାନେ ସଂଘର୍ଷ କରିପାରନ୍ତିନି, ଆଉ ସଂଘର୍ଷ କରିବା ସହଜ କଥା ନୁହେଁ। କିନ୍ତୁ ମୁଁ ଚାହେଁ ଯେ ମୁଁ ଯେଉଁ ସଂଘର୍ଷ କରିଛି ସେମାନେ ସଂଘର୍ଷ ନ କରନ୍ତୁ, ସେମାନଙ୍କୁ ସରକାରଙ୍କ ଯେଉଁ ସୁବିଧା ସୁଯୋଗ ଅଛି ତାହା ମିଳୁ। ଏବଂ ଯୁବା ଯଦି ବଢ଼ିବ ସମାଜ ବଢ଼ିବ, ଆଉ ସମାଜ ଯଦି ବଢ଼ିବ ଆମର ବଲାଙ୍ଗୀର, ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଏବଂ ଆମର ସାରା ରାଜ୍ୟ ବଢ଼ିବ। ମଧୁବାବୁଙ୍କର ଏଇ ଯେଉଁ ସୁକଳ୍ପନା ପରିକଳ୍ପିତ ଥିଲା ସୁନ୍ଦର ଓଡ଼ିଶା ବନେଇବାର 1936 ମସିହା ଏପ୍ରିଲ 1 ତାରିଖରେ, ସେହି ସ୍ୱପ୍ନଟି ମୋର ମଧ୍ୟ ସ୍ୱପ୍ନ ଅଟେ। ମୋର ମନେ ପଡ଼େ ମଧୁବାବୁ ଯେତେବେଳେ 18 ବର୍ଷର ଥିଲେ ସେତେବେଳେ ତାଙ୍କୁ ଘରୁ ତଡ଼ି ଦିଆଯାଇଥିଲା ଆଉ ସେ ଗାଁ ମୂଳକୁ ଯାଇକି ଅନ୍ୟ ସ୍ଥାନରେ ରହିଥିଲେ, କିନ୍ତୁ ସଂଘର୍ଷ କରିଥିଲେ ଏବଂ ଓଡ଼ିଶାକୁ ସ୍ୱାଧୀନତା ଆଣିଦେଇଥିଲେ। INCରେ ସେ ତୃତୀୟ ଅଧିବେଶନରେ ଭାଷଣ ଦେଇଥିଲେ, ଭାରତର ଗୋଟିଏ ସୁନାମଧନ୍ୟ ଉତ୍କଳ ଗୌରବ ମଧୁସୂଦନ ଭାବରେ ଖ୍ୟାତି ଅର୍ଜନ କରିଥିଲେ। ମୋର ମଧ୍ୟ ସେପରି ଇଚ୍ଛା ଯେ ମୋର ଲୋକମାନଙ୍କୁ, ମୋର ସମାଜର ଲୋକମାନଙ୍କୁ କିପରି ମୁଁ ଉନ୍ନତି କରେଇବି, ସେମାନଙ୍କୁ ଆହୁରି ଉନ୍ନତି ମାର୍ଗରେ ନେଇଯିବି। ଗୋଟିଏ କଥା ଏଠି କହିବାକୁ ଚାହେଁ ଯେ 1992 ମସିହାରେ ମୁଁ ବଲାଙ୍ଗୀର ଛାଡ଼ିଥିଲି ଆଉ 18 ବର୍ଷ ହେଲା ବଲାଙ୍ଗୀରରେ ମୁଁ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ସମାଜସେବାରେ ନିଜକୁ ନିୟୁକ୍ତ କରିଛି। କେବଳ ବଲାଙ୍ଗୀରରେ ଗୋଟିଏ ଜିନିଷ ବଢ଼ିଛି, ଦୋକାନ ବଜାର ଏବଂ ଘରମାନେ। ତା ବ୍ୟତୀତ ଆହୁରି ଅନେକ ବିଷୟ ବଢ଼ିବାର ଅଛି, ଯେଉଁଟା ମୁଁ ଚାହେଁ କି ରୋଜଗାର ଦିଆଯାଉ, ଯୁବାମାନଙ୍କୁ ବାହାରକୁ ଦାଦନ ଖଟିବାକୁ ଯିବା ପାଇଁ ନ ପଡ଼ୁ ଏବଂ ଯୁବାମାନେ ସେଇଠି କାର୍ଯ୍ୟରତ ହୋଇ ପରିବାର ସହିତ, ବିଶେଷ କରି ବୁଢ଼ା ମା ବାପାମାନଙ୍କ ସହିତ ପ୍ରେମରେ ଖୁସିରେ ବାସ କରନ୍ତୁ। ମା ବାପାଙ୍କର ଗୋଟିଏ ସ୍ୱପ୍ନ ଥାଏ ଯେ ପୁଅ ଝିଅ ଯେତେବେଳେ ବଡ଼ ହେବେ, ଚାକିରି କରିବେ, ତାଙ୍କର ସହିତ ସେମାନେ ବସବାସ କରିବେ ଗୋଟେ ପରିବାର ଭାବରେ ଏବଂ ନିଜ ନାତି ନାତୁଣୀକୁ ଖେଳାଇବେ। ଆଜିକାଲି ମା ବାପାମାନେ, ଆଜିକାଲି ବୁଢ଼ା ମା ବାପାମାନେ ଖାଲି ଫୋନ୍ରେ ନାତି ନାତୁଣୀ ସହିତ କଥା ହୁଅନ୍ତି, କାରଣ ନାତି ନାତୁଣୀମାନେ ଓଡ଼ିଆ ବି ଜାଣନ୍ତିନି ଯେତେବେଳେ ବାଙ୍ଗାଲୋରରେ, ଦିଲ୍ଲୀରେ ଏବଂ ମୁମ୍ବାଇରେ ରୁହନ୍ତି। ଏଇ ଯେଉଁ କେତେଟା ଏଥିକାଲ ବିଷୟ, ଇମୋସନାଲ ବିଷୟ ଅଛି, ଏଇ ବିଷୟର ସମାଧାନ କିପରି ହେବ ସେଇଥିପାଇଁ ମୁଁ ପ୍ରଚେଷ୍ଟା କରିବାକୁ ଚାହେଁ। ଆଉ ସେଥିପାଇଁ ମୁଁ ଚାହେଁ ଯେ ସରକାରର ହାତ ମୁଠାକୁ ଟାଣ କରିବା ପାଇଁ ଏଇ ଯେଉଁ ମନିଟରିଂ, ଇଭାଲୁଏସନ୍ କାର୍ଯ୍ୟରେ ମୁଁ ନିଜକୁ ନିୟୁକ୍ତ କରିବାକୁ ଚାହେଁ।
ନିଶ୍ଚିତ ଭାବେ ଆମେ ବି ଆଶା କରୁଛୁ ଆପଣ ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ଯେମିତି ସଫଳତା ପାଇଛନ୍ତି, ତା ସହିତ ସାମାଜିକ କର୍ମରେ ଯେମିତି ଆପଣ ସଫଳତା ପାଇଛନ୍ତି, ସେଇଭଳି ଆପଣଙ୍କ ରାଜନୈତିକ କ୍ୟାରିୟରରେ ବି ଆପଣ ସଫଳତା ପାଆନ୍ତୁ, ଏତିକି ହିଁ ଆମେ ୱିଶ୍ କରୁଛୁ।
ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ମୁଁ ବି ଲଢ଼ିବି କାର୍ଯ୍ୟକ୍ରମରେ ଆଜି ପାଇଁ ଦିଅନ୍ତୁ ମୋତେ ବିଦାୟ। ରହିଲି, ନମସ୍କାର।